ହୋଲିରେ ରଙ୍ଗୀନ ହେଲା ରାଜଧାନୀ। ପିଲାଠୁ ବୁଢା ହେଲେ ମତୁଆଲା। କେଉଁଠି ଡିଜେର ତାଳେ ତାଳେ ତ ଆଉ କେଉଁଠି ଢୋଲରେ ନାଚିଲେ ଯୁବପିଢ଼ି। ହରବାଲ ହୋଲିରୁ ରେନ ଡ୍ୟାନ୍ସ। ସକାଳୁ ସକାଳୁ ରଙ୍ଗୀନ ହୋଇଥିଲା ରାଜଧାନୀ। Bhubaneswar Forest Park Morning Walk Association ପକ୍ଷରୁ ପାଳିତ ହୋଇଥିଲା ହୋଲି ଉତ୍ସବ। ପିଲାଠୁ ବୟସ୍କ ନାଚ ଗୀତରେ ସମସ୍ତେ ଝୁମିଥିଲେ। ସେହିପରି ପ୍ରଦର୍ଶନୀ ପଡ଼ିଆରେ ମାରୱାଡ଼ି ଓଡ଼ିଶା ପକ୍ଷରୁ ଆୟୋଜିତ ଉତ୍ସବରେ ହିନ୍ଦୀ, ଓଡ଼ିଆ ଏବଂ ତେଲୁଗୁ ଗୀତରେ ଝୁମିଥିଲେ ସଭିଏଁ। ହରବାଲ ହୋଲି ସାଙ୍ଗକୁ ରେନ୍ ଡ୍ୟାନ୍ସରେ ମତୁଆଲା ହୋଇଥିଲେ ପିଲାଠୁ ବୟସ୍କ। ମଞ୍ଚ ପକ୍ଷରୁ ଆକର୍ଷଣ ସାଜିଥିଲେ ମୁମ୍ବାଇରୁ ଆସିଥିବା ରାଧା ଓ କୃଷ୍ଣା। ସେହିପରି ଲକ୍ଷ୍ମୀସାଗର ଲାଲବାହାଦୁର କ୍ଲବ ପକ୍ଷରୁ ପାଳିତ ହୋଇଛି ବ୍ଲାଷ୍ଟ 2024। ନାଚଗୀତ ସାଙ୍ଗକୁ ରେନ୍ ଡ୍ୟାନ୍ସର ମଜା ନେଇଛନ୍ତି ଯୁବପିଢ଼ି।
ବହୁତ ଖୁସି, ବହୁତ ଉତ୍ସାହିତ, ବହୁତ ଆମେ ଏତେ ଉତ୍ସାହିତ ଯେ ଏ ବର୍ଷ ସେଇ ଯେଉଁ ବର୍ଷେ ପରେ ପୁଣି ଅପେକ୍ଷା କରିଥାଉ କେମିତି ହୋଲି ଆସିବ, ସମସ୍ତେ ମିଶିବୁ ଏକଜୁଟ ହେଇକି ଏ ଭାଇଚାରାର ପର୍ବକୁ ଆମେ ସେଲିବ୍ରେସନ୍ କରିବୁ।
ये भी राधा रानी का स्वरूप लेता है। हम लोग को लगता है कि भगवान राधा कृष्ण हम लोग को कृपा करते हैं, तब जाके हम लोग ये स्वरूप ले पाते हैं और इतना लोग के साथ हम लोग एंजॉय कर पाते हैं।
और हर साल हम लोग आते हैं भुवनेश्वर में, ये लोग हम लोगों को बुलाते हैं, बहुत मज़ा आते हैं। इन लोगों के साथ मिल के होली मनाते हैं हर साल।
ଡିଜେ କରିଥିଲୁ, ରେନ୍ ଡ୍ୟାନ୍ସ କରିଥିଲୁ ଏବଂ ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା ପିଲାମାନଙ୍କ ଖୁସି ପାଇଁ। ପିଲାମାନେ ଯେହେତୁ ଆସିବେ ଖରାରେ ଡ୍ୟାନ୍ସ କରିବା ସହିତ କିଛି ଖାଇକି ଯିବେ, ଏନର୍ଜି ଟାଇପ୍ର ଗୋଟେ। ଏଇଟା ପ୍ରତିବର୍ଷ ହୁଏ, ଲାଷ୍ଟ ଇୟର୍ ହେଇଥିଲା, ଏଇଟା ହେଉଛି ସେକେଣ୍ଡ ବର୍ଷ। ପ୍ରତିବର୍ଷ ଏମିତି ହୋଲି ଚାଲିଥିବ ଏଠି। ବରଂ ଗଣେଶ ପୂଜା ବି ଏମିତି ବି ହୁଏ ଆମର। ଆମ କ୍ଲବ୍ର ମେମ୍ବରମାନେ ସମସ୍ତେ ଏକଜୁଟ ଅଛନ୍ତି।
ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିବାଧିତ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଛି ହୋଲି ଉତ୍ସବ। ପର୍ବରେ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଦୃଷ୍ଟିବାଧିତ ଓ ଶ୍ରୁତିବାଧିତ ପିଲାଙ୍କ ସହିତ ରଙ୍ଗ ଉତ୍ସବ ପାଳନ କରିଥିଲେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ ବୁଲୁନ ଭାଇ ସେବା ସଦନ ପରିସରରେ ସମାଜସେବୀ ସୁଚିସ୍ମିତା ପୃଷ୍ଟି ଏବଂ ଜୟଶ୍ରୀ ଧଳଙ୍କ ସୁର ଭାଇବ୍ରେସନ ପକ୍ଷରୁ ହୋଲି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ସମସ୍ତେ ନାଚଗୀତ ସହିତ ଖୁସି ମନାଇଛନ୍ତି।
ଆମର ଯେଉଁ ସ୍ମରଣୀୟ ଦିବସ ହେଇକି ରହିବ ଆଜିର ଦିବସଟି, ତ ଆଜି ଆମେ ବହୁତ ଖୁସି ଅଛୁ ଯେ ହୋଲି ଆମେ ପ୍ରସାଦ ସାରଙ୍କ ସହିତ ପାଳନ କରିଛୁ। ତ ଆଉ ଆମ ସାଙ୍ଗସାଥିମାନେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଆମେ ଯେତେ ଯାହାହେଲେ ବି ଖେଳିଲେ ବି, କିନ୍ତୁ ଆମେ କେବେ ବି ହୋଲି ଖେଳି ନଥିଲୁ ତ ଏଇ ସ୍କୁଲରେ ଆମ ସାଙ୍ଗସାଥିମାନଙ୍କ ସହିତ। ତ ଘରେ ଖେଳୁଥିଲେ କ'ଣ ହେଲା, ଆଜି ଏକ ନିଆରା ସୁଯୋଗ ଆମେ ପାଇଛୁ ଯେ ଆମେ ହୋଲି ଖେଳିବୁ।
ଦୃଷ୍ଟିବାଧିତ, ଶ୍ରୁତିବାଧିତ ପିଲାମାନଙ୍କ ସହ କିଛି ସମୟ କାଟୁ ହୋଲି ଅବସରରେ। ଏକ ଆନନ୍ଦମୟ ମୁହୂର୍ତ୍ତ, ରଙ୍ଗ ଉତ୍ସବ, ଆନନ୍ଦର ପର୍ବ, ରଙ୍ଗର ଉତ୍ସବ।
ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ନିରୋଗ ରଖନ୍ତୁ, ଖୁସିରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ରଙ୍ଗର ଫୁଆର ଭରି ଦିଅନ୍ତୁ, ଏତିକି ମୁଁ ପ୍ରଣାମୀ ଜଣେଇବି।
ଏ ପ୍ରେମ ରଙ୍ଗ ପସରା ନେଇ ଆସିଛି ଆଜି ହୋଲି, ଏ ପ୍ରେମ ରଙ୍ଗ ପସରା ନେଇ ଆସିଛି ଆଜି ହୋଲି, ହୋଲି ହେ।
ହୋଲିକୁ ନେଇ ଗାଁରୁ ସହର ଚଳଚଞ୍ଚଳ, ସବୁଠି ଉତ୍ସାହର ପରିବେଶ। ଭୁବନେଶ୍ୱରରେ ସବୁଠି ହୋଇଛି ହୋଲି ସେଲିବ୍ରେସନ। ଛୋଟରୁ ବଡ଼ ସମସ୍ତେ ନାଚ ଗୀତରେ ହୋଲିକୁ ବେଶ ଧୁମଧାମରେ ପାଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହିତ ଅରୁଣ ସାହୁ, ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।